ଜିଲ୍ଲା ସଂସ୍କୃତି ଭବନ ପୁରୀଠାରେ ପାଳିତ ହୋଇଛି ଶ୍ରୀ ବିଶ୍ୱନୟନ ଐଶ୍ୱରୀୟ ପରିଷଦର ସପ୍ତମ ବାର୍ଷିକ ମହୋତ୍ସବ। ପୁସ୍ତକ ଉନ୍ମୋଚନ, ସାରସ୍ୱତ ପ୍ରତିଭା ସମ୍ବର୍ଦ୍ଧନା ଓ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର। ଆଲୋଚ୍ୟ ପ୍ରସଙ୍ଗ ବିଶ୍ୱନୟନ ଓ ବିଶ୍ୱପ୍ରେମ। ଶ୍ରୀ ବିଶ୍ୱନୟନ ଐଶ୍ୱରୀୟ ପରିଷଦର ସଭାପତି ଡାକ୍ତର ସୌମ୍ୟକାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ପରିଷଦର ମୁଖପତ୍ର ବିଶ୍ୱନୟନ ଓ ସମ୍ପାଦିକା ଶ୍ରୀମତୀ ତୃପ୍ତି ପଣ୍ଡାଙ୍କ ପ୍ରବନ୍ଧ ସଂକଳନ ମଣିଷ ଖୋଜିବାରେ ବେଳ ଉନ୍ମୋଚନ ହୋଇଥିଲା। ରାଧାବଲ୍ଲଭ ମଠ ମହନ୍ତ ଉଦ୍ଘାଟକ ରୂପରେ ଏହି ମହୋତ୍ସବକୁ ଉଦ୍ଘାଟନ କରି କହିଲେ, ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି ଏବଂ ଆମର ଲକ୍ଷ୍ୟ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର କରିବା। ଏହି ଦିଗରେ ଶ୍ରୀ ବିଶ୍ୱନୟନ ଟ୍ରଷ୍ଟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ବହନ କରୁଛି। ରାଷ୍ଟ୍ରୀୟ ଶ୍ରୀ ଜଗନ୍ନାଥ ଧର୍ମ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ ଜଗତରେ ଜଗନ୍ନାଥ ସଂସ୍କୃତି ଏକମାତ୍ର ସଂସ୍କୃତି, ଯେଉଁଠାରେ ବିଶ୍ୱ ପ୍ରେମ ଓ ବିଶ୍ୱ ଭ୍ରାତୃତ୍ୱର ନିର୍ଦ୍ଦେଶନ ଦେଖିବାକୁ ମିଳେ ବୋଲି କହିଥିଲେ। ମୁଖ୍ୟ ଅତିଥି ରୂପେ ମହିମା ଧର୍ମ ପ୍ରଚାରକ ଓ ସଂସ୍କାରକ ଅମିତ କୁମାର ଜେନା ତାଙ୍କ ବକ୍ତବ୍ୟରେ କହିଥିଲେ, ଆଜିର ସମାଜରେ ପିତା ମାତା, ଗୁରୁ ଗୁରୁଜନଙ୍କ ପ୍ରତି ପିଲାମାନଙ୍କର ଭକ୍ତି ଭଲ ପାଇବା କମି ଯାଉଛି। ଗାଁ ଗାଁ ବୁଲି ଲୋକମାନଙ୍କ ମଧ୍ୟରେ ଚେତନା ଆଣିବା ନିହାତି ଜରୁରୀ। ଡାକ୍ତର ଦେବେନ୍ଦ୍ର ନାଥ ତରେଇ, ଡାକ୍ତର ପ୍ରଭାତ କୁମାର ମହାପାତ୍ର ଏବଂ ଅଧ୍ୟାପକ ପଣ୍ଡିତ ପ୍ରଶାନ୍ତ କୁମାର ଶତପଥୀ ମଞ୍ଚାସୀନ ଥିଲେ। ସମ୍ପାଦିକା ତୃପ୍ତି ପଣ୍ଡା କାର୍ଯ୍ୟକ୍ରମଟିକୁ ପରିଚାଳନା କରିବା ସହିତ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ମଞ୍ଚ ସଂଯୋଜନା ଦାୟିତ୍ୱରେ ଶ୍ରୀଯୁକ୍ତ ଶିବସୁନ୍ଦର ମିଶ୍ର, ଡାକ୍ତର ତପନ ଦାସ, ପ୍ରସନ୍ନ ପଣ୍ଡା ଏବଂ ଶିବ ପ୍ରସାଦ ପଣ୍ଡା ସୁଚାରୁ ରୂପେ କାର୍ଯ୍ୟକ୍ରମର ସଫଳ ସମ୍ପାଦନାର ଦାୟିତ୍ୱ ନେଇଥିଲେ। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବର୍ଦ୍ଧନା ସମାରୋହକୁ ଶ୍ୟାମ ପ୍ରକାଶ ସେନାପତି ଓ ପ୍ରସନ୍ନ ପଣ୍ଡା ସଞ୍ଚାଳନ କରିଥିଲେ। ଶେଷରେ ମୋହନ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଡାକ୍ତର ସୌମ୍ୟକାନ୍ତ ପଣ୍ଡା, ସଭାପତି, ବିଶ୍ୱନୟନ ଐଶ୍ୱରୀୟ ପରିଷଦ, ପୁରୀ।
ତ ବିଶ୍ୱନୟନର ସପ୍ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି କି ଆଜି ତାର ସପ୍ତମ ବାର୍ଷିକ ଉତ୍ସବ ପାଳନ କରାଗଲା, କ'ଣ କହିବେ ତାପରେ?
ଆଜ୍ଞା, ବିଶ୍ୱନୟନ ଯେଉଁ ଶବ୍ଦଟି ଆପଣ କହୁଛନ୍ତି, ଏ ବିଶ୍ୱନୟନର ପରିକଳ୍ପନା ଆମେ 2019 ମସିହାରେ କରିଥିଲୁ ଏବଂ ଯେତେବେଳେ ଆମେ ଏଇ ନାଁଟି ରଖିବାକୁ ଯାଇଥିଲୁ, କ'ଣ ନାଁ ରଖିବୁ ବୋଲିକି ମୁଁ ଏବଂ ମୋର ଧର୍ମପତ୍ନୀ ଦୁଇ ଜଣ ବହୁତ ଏ ବିଷୟରେ ଆଲୋଚନା କରିଥିଲୁ। ଶେଷରେ ମନ୍ଦିରରେ ଯାଇ ଯେତେବେଳେ ଆମେ ଗରୁଡ଼ ସ୍ତମ୍ଭ ପଛପଟେ ପ୍ରଭୁଙ୍କୁ ଦର୍ଶନ କରୁଛୁ, ମୋର ଧର୍ମପତ୍ନୀଙ୍କ ପାଟିରୁ ବାହାରିଲା, ଆମେ ବିଶ୍ୱନୟନ ନାଁଟି ରଖିବା, କେମିତି ଲାଗୁଛି ତୁମକୁ? ମୁଁ କହିଲି, ନାଇଁ, ବହୁତ ଭଲ। ତ ସେଇ ବିଶ୍ୱନୟନଙ୍କର ଆଶୀର୍ବାଦ, ସେଇ ଜଗନ୍ନାଥ ଯେଉଁ ଚକା ଆଖି, ତାଙ୍କର ଆଶୀର୍ବାଦରୁ ଆମେ ସେଇ ଐଶ୍ୱରୀୟ ପ୍ରତିଷ୍ଠାନ ଆରମ୍ଭ କଲୁ 2019 ମସିହାରେ ଏବଂ ୟା ଭିତରେ ବହୁତ ଘାତ ପ୍ରତିଘାତ ଭିତରେ ଆମର ଏଇ ସଂସ୍ଥା ଏ ବର୍ଷ ସପ୍ତମ ବର୍ଷରେ ପଦାର୍ପଣ କରିଛି। ଏବଂ ଏଇ ଯେଉଁ ବିଶ୍ୱନୟନ ଐଶ୍ୱରୀୟ ଟ୍ରଷ୍ଟର ମୂଳ ଉଦ୍ଦେଶ୍ୟ ହେଲା କେମିତି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର, ସନାତନ ଧର୍ମର ପ୍ରଚାର ପ୍ରସାର ହେବ, ସାରା ବିଶ୍ୱରେ ଘରେ ଘରେ ଲୋକମାନେ କେମିତି ଜଗନ୍ନାଥଙ୍କୁ ସାରା ଜଗତର ନାଥ ବୋଲି ମାନିବେ। କାରଣ ଯେତେବେଳେ ଆପଣ ଜାଣିଛନ୍ତି, ଆମର କଳିଯୁଗରେ ଆମେ ଚାରି ଧାମ ବୋଲି ମାନୁଛେ, ଧାମ ଗୁଡ଼ିକ ସବୁ ଜାଗାର ନାଁ ଅନୁସାରେ ହେଇଛି। ଯେମିତିକି ବଦ୍ରି ଧାମ ଅନୁସାରେ ବଦ୍ରିନାଥ, ଆପଣଙ୍କର ରାମନାଥ ହେଉଛନ୍ତି ରାମେଶ୍ୱରମରେ ଏବଂ ଦ୍ୱାରିକାରେ ଦ୍ୱାରିକାନାଥ। ଏବଂ ସବୁ ଠାକୁର ସେଇ ଜାଗା ଅନୁସାରେ ହେଲେ ବି ଆମର ପୁରୀନାଥ, ପୁରୀର ଜଗନ୍ନାଥ ଯେଉଁ ଅଛନ୍ତି, ସେ ପୁରୀର ନାଥ ନୁହନ୍ତି କି ଶ୍ରୀକ୍ଷେତ୍ରର ନାଥ ନୁହନ୍ତି, ସିଏ ହେଉଛନ୍ତି ସାରା ଜଗତର ନାଥ, 14 ବ୍ରହ୍ମାଣ୍ଡର ମାଲିକ ସିଏ। ତ ତାଙ୍କ ପାଇଁ ଆମେ ଏଇ ବିଶ୍ୱନୟନ ସଂସ୍ଥା ଆରମ୍ଭ କରିଛୁ ଏବଂ କେମିତି ଜଗନ୍ନାଥଙ୍କର ପ୍ରଚାର ପ୍ରସାର ହେବ ଏବଂ ସାରା ବିଶ୍ୱରେ ଲୋକ ତାଙ୍କୁ ମାନିବେ। କେବଳ ଓଡ଼ିଆଙ୍କର ଦିଅଁ ନୁହଁ, ଦିଅଁ ସେ ନୁହନ୍ତି, ସାରା ବିଶ୍ୱର ସେ ଠାକୁର, ସାରା ଜଗତର ଠାକୁର, 14 ବ୍ରହ୍ମାଣ୍ଡର ମାଲିକ ବୋଲି କେମିତି ଲୋକମାନେ ତାଙ୍କୁ ଜାଣିବେ, ସେଇ ଉଦ୍ଦେଶ୍ୟରେ ଆମେ ଏଇ କବି ଲେଖକ ସମ୍ମିଳନୀ କରିଛୁ। ପ୍ରତିବର୍ଷ ଏ ବି ଡିସେମ୍ବର ମାସରେ 6 ତାରିଖରେ ଆମର ଏଇ ପ୍ରୋଗ୍ରାମ ହୁଏ, କିନ୍ତୁ ଏ ବର୍ଷ ଟିକେ କୌଣସି ଅନିବାର୍ଯ୍ୟ କାରଣ ହେତୁ ଆମେ ଡିସେମ୍ବର 14 ତାରିଖରେ ଆଜି ସପ୍ତମ ବାର୍ଷିକ ଉତ୍ସବ ପାଳନ କଲୁ ଏବଂ ବିଶ୍ୱନୟନ ଯେଉଁ ବାର୍ଷିକ ମୁଖପତ୍ର ବାହାରେ ବିଶ୍ୱନୟନ ଐଶ୍ୱରୀୟ ପରିଷଦର ଆଜି ତା ଉନ୍ମୋଚନ ହେଇଛି ଏବଂ ବହୁତ ସାଧୁସନ୍ଥ ଏଥିରେ ଯୋଗ ଦେଇଥିଲେ। ଯେମିତିକି ଆପଣଙ୍କର ଜାଣିଥିବେ, ରାଧାବଲ୍ଲଭ ମଠର ମହନ୍ତ ମଠାଧୀଶ ଶ୍ରୀଯୁକ୍ତ ବାବାଜୀ ରାମକୃଷ୍ଣ ଦାସ ମହାରାଜ, ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ, ଯିଏକି ଆପଣଙ୍କର ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାରକ, ଏବଂ ଆଉ ଜଣେ ବାବାଜୀ ଅଛନ୍ତି ଅସିତ ଜେନା ମହୋଦୟ, ଯିଏକି ଗୃହସ୍ଥୀ ହିଁ ମଧ୍ୟ ସିଏ ଜଗନ୍ନାଥ ଧର୍ମ ପ୍ରଚାର କରୁଛନ୍ତି ଏବଂ ଅଲେଖ ମହିମା ଧର୍ମର ଅନୁସରଣ କରନ୍ତି। ଏବଂ ଆହୁରି ମଧ୍ୟ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଯେମିତିକି ଆମର ଡକ୍ଟର ଦେବେନ୍ଦ୍ରନାଥ ତରେଇ, ଯିଏକି ଆମର ସଞ୍ଜୀବନୀ ହସ୍ପିଟାଲର ସେ ହେଉଛନ୍ତି MD ଏବଂ ରାଜ୍ୟ ଜିଲ୍ଲା ବିଜେପିର ସଭାପତି ସେ ଅଛନ୍ତି, ସେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବଂ ଆମର ଯେଉଁ ଆସିଥିଲେ ଭକ୍ତମାନେ, ଆଜି ଭକ୍ତ ଏବଂ ଭଗବାନଙ୍କର ମିଳନ ହେଇଥିଲା। ସାରା ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସମସ୍ତେ ଧାଇଁ ଆସିଥିଲେ ସେଇ ବିଶ୍ୱନୟନଙ୍କର ଦର୍ଶନ କରିବା ପାଇଁ ଏବଂ ହରି କଥା ଟିକେ ଶ୍ରବଣ କରିବା ପାଇଁ। କାରଣ ଆପଣମାନେ ଜାଣିଛନ୍ତି, ସବୁ ଜିନିଷ ଆଜିକାଲି ସୁଲଭ। ଯେମିତିକି ଆପଣଙ୍କର ତୁଳସୀ ଦାସଙ୍କର ଗୋଟେ ଦୋହା ଅଛି, ସନ୍ଥ ସମାଗମ ହରିକଥା ତୁଳସୀ ଦୁର୍ଲଭ ଦୋହି, ସୁତ ଦାରା ଲକ୍ଷ୍ମୀ ଏ ପାପି କେ ବି ହୋଇ। ତାର ଅର୍ଥ, ଆମ ସମସ୍ତଙ୍କ ପାଖରେ ଧନ ଅଛି, ସ୍ତ୍ରୀ ଅଛି ଏବଂ ପିଲାମାନେ ଅଛନ୍ତି, କିନ୍ତୁ ସାଧୁସନ୍ଥଙ୍କ ମୁହଁରୁ ହରିକଥା ଶ୍ରବଣ କରିବା ଇଏ ଗୋଟେ ବହୁତ ଦୁର୍ଲଭ ଜିନିଷ, ଯେଉଁଟାକି ଆମେ ବିଶ୍ୱନୟନ ମାଧ୍ୟମରେ ଆମେ ଚାହୁଁଛୁ ଯେତେ ଭକ୍ତମାନେ, ଯେତେ କବି ଲେଖକ ଅଛନ୍ତି ସାରା ରାଜ୍ୟର ଏଠି ଏକତ୍ରିତ ହେଉଛନ୍ତି ପ୍ରତିବର୍ଷ ଏବଂ ସାଧୁସନ୍ଥଙ୍କ ମୁହଁରୁ ସେଇ ବିଶ୍ୱନୟନଙ୍କର କଥା। ଆଜିର ଯେଉଁ ଥିଲା ବିଷୟ, ସେ ବିଷୟର ନାଁ ହେଉଛି ବିଶ୍ୱନୟନ ଏବଂ ବିଶ୍ୱପ୍ରେମ ଉପରେ ଆଜିର ଆଲୋଚନା ଚକ୍ର ହୋଇଥିଲା ଏବଂ ସମସ୍ତେ ଏହାକୁ ମନଭରି ଉପଭୋଗ କରିଥିଲେ। ମୁଁ ଆଶା କରୁଛି ଏମିତି ପ୍ରତିବର୍ଷ ଭଗବାନ ଆମକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ତାଙ୍କରି କାର୍ଯ୍ୟ ତାଙ୍କ ଦ୍ୱାରା ସମ୍ପନ୍ନ ହେଉ।
ଆପଣ ଯେଉଁଟା ବିଶ୍ୱନୟନ ମାଧ୍ୟମରେ ଚାହୁଁଛନ୍ତି କଳା ସଂସ୍କୃତି ବଞ୍ଚିକି ରହୁ, ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ତ ଆଜିକା ଯୁବପିଢ଼ି, ଜନ୍ମ ହେଲା ପିଲା ମୋବାଇଲ ନ ବାଜିଲେ ଖାଉନି। ତ ମୋବାଇଲ ଛାଡ଼ି କେମିତି ଆମର ଆଧ୍ୟାତ୍ମିକ ଶକ୍ତି ଏବଂ ଜଗନ୍ନାଥଙ୍କ ପ୍ରତି ଏବଂ ବିଭିନ୍ନ କଳା ସଂସ୍କୃତି ପ୍ରତି ତାର ଆଗ୍ରହ ବଢ଼ିବ, କହିବେ କି ଟିକେ?
ଆଜ୍ଞା, ତ ଆପଣ ଦେଖନ୍ତୁ, ଆଗରୁ ମୋବାଇଲ ଆସିବା ପରଠୁ ସବୁ ଜିନିଷ ଧୀରେ ଧୀରେ ବନ୍ଦ ହେବାକୁ ବସିଛି। ଯେମିତିକି ଆପଣଙ୍କର ଷ୍ଟୁଡ଼ିଓ ବନ୍ଦ ହେବାକୁ ବସିଛି, କାରଣ ମୋବାଇଲରେ ଆପଣଙ୍କର କ୍ୟାମେରା ଆଭେଲେବୁଲ୍ ହେଇଯାଉଛି। ଆପଣଙ୍କର ଘଣ୍ଟା ମଧ୍ୟ ଲୋକ ବ୍ୟବହାର କରିବା ବନ୍ଦ କରିଦେଲେଣି। ଆପଣଙ୍କର ଘରେ ବସିକି ଆପଣଙ୍କର ସାରା ବିଶ୍ୱରେ ଯଦି କିଏ ବି ଅଛନ୍ତି, ବନ୍ଧୁବାନ୍ଧବ, ପିଲା, ସମସ୍ତଙ୍କ ସହିତ ଆପଣ ଘରେ ବସିକି କଥାବାର୍ତ୍ତା ହେଇପାରୁଛନ୍ତି। ତ ମୋବାଇଲ ଦ୍ୱାରା ନିଶ୍ଚିନ୍ତ ତା'ର ବହୁତ ସକାରାତ୍ମକ ପ୍ରଭାବ ଅଛି, କିନ୍ତୁ ବହୁତ ନକାରାତ୍ମକ ପ୍ରଭାବ ମଧ୍ୟ ରହୁଛି। ଆଜିର ଯୁବପିଢ଼ି, ଆଜିର ଯେଉଁ କିଶୋର କିଶୋରୀ ଅବସ୍ଥାରେ ଯେଉଁ କିଶୋର କିଶୋରୀମାନେ ସେ ପଥଭ୍ରଷ୍ଟ ହେବାର ମୁଖ୍ୟ କାରଣ ମଧ୍ୟ ମୋବାଇଲ ସାଜିଛି। ତେଣୁକରି ମୋବାଇଲ ବ୍ୟବହାର କରନ୍ତୁ, କିନ୍ତୁ ତାକୁ ସକାରାତ୍ମକ ଦିଗରେ ବ୍ୟବହାର କରନ୍ତୁ। ଯେପରିକି ମୋବାଇଲରେ ବହୁତ ପ୍ରକାର ନକାରାତ୍ମକ ଜିନିଷ ଆସୁଛି, ଯେଉଁଟାକି ପିଲାମାନଙ୍କୁ ପଥଭ୍ରଷ୍ଟ କରୁଛି। ମୋବାଇଲ ଦ୍ୱାରା ଆପଣ ବହୁତ ଜିନିଷ ଠାକୁରଙ୍କ ବିଷୟରେ ଜାଣିପାରିବେ ସତ, କିନ୍ତୁ କବି ଆଉ ଲେଖକ ଏମାନେ ତାଙ୍କର ଲେଖନୀ ବନ୍ଦ ନ କରନ୍ତୁ। ତାଙ୍କର ସେଇ କବି ଆଉ ଲେଖକ ତାଙ୍କ କଲମ ମୁନ ଚାଲିଥାଉ, କିନ୍ତୁ ମୋବାଇଲ ଦ୍ୱାରା ଯେ ସେଗୁଡ଼ାକ ବନ୍ଦ ହେଇଯିବ ଏବଂ ଜଗନ୍ନାଥଙ୍କର ସଂସ୍କୃତିର କିଛି ତା ଦ୍ୱାରା ଅପବ୍ୟବହାର ହେବ, ଏକଥା ମୁଁ ଭାବୁନି। ମୁଁ ଆଶା କରୁଛି ମୋବାଇଲକୁ କମ୍ ବ୍ୟବହାର କରିବେ ଏବଂ ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ମଧ୍ୟ ମୋବାଇଲ ଦ୍ୱାରା ହେଇପାରିବ, କାରଣ ଏଇ ସୋସିଆଲ ମିଡ଼ିଆ, ମାସ୍ ମିଡ଼ିଆ ଇଏ ଗୋଟେ ମଧ୍ୟ ବହୁତ ବଡ଼ ଆନ୍ଦୋଳନ ସୃଷ୍ଟି କରିଛି। ବର୍ତ୍ତମାନ ଆମେ ସମସ୍ତେ ଯେଉଁ ଘରେ ଘରେ ଆମେ ଗୁରୁଜନମାନଙ୍କୁ ପ୍ରଣାମ କରୁଛେ, ମୁଣ୍ଡିଆ ମାରୁଛେ, କିନ୍ତୁ ମାରିଲା ବେଳେ ଗୋଟିଏ କଥା ସମସ୍ତେ କହିବା, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା, ଆଉ ଗୋଟେ ଜିନିଷ ତ ଓଡ଼ିଆ ପରମ୍ପରା ଅନୁସାରେ ଆଉ ଶୁଣିବାକୁ ମିଳୁନି ସେ ବୋଉର ବାଡ଼ିପଡ଼ା ଡାକ। ତ ବୋଉ ଡାକ ଲିଭିଗଲାଣି, ଏଇନେ ମମି ଡାଡ଼ିରେ ଚାଲିଛି। ତ ଆଗାମୀ ପିଢ଼ି ଯେମିତି ବାପା ବୋଉ ଡାକ ଡାକିବେ, ତାପରେ ଟିକେ କିଛି କହିବେ?
ଆଜ୍ଞା, ତେଣୁ ଆପଣ ଦେଖନ୍ତୁ, ମମି ଆଉ ଡାଡି ଇଏ ତ ଆମର ଭାରତୀୟ ସଂସ୍କୃତି ନୁହେଁ। ମମି ମାନେ ମମ୍, ମମ୍ରୁ ମମି ଶବ୍ଦ ଆସିଛି। ମମ୍ ମାନେ ଆପଣଙ୍କର ଯେଉଁ ଖ୍ରୀଷ୍ଟିଆନ ମାନଙ୍କର ଯେଉଁ କବର ଦିଆଯାଏ, ଆପଣଙ୍କର ମରିଗଲା ପରେ ତାଙ୍କୁ କବରରେ ରଖାଯାଏ, ସେଇ ଯେଉଁ ବକ୍ସଟାକୁ ତାକୁ ମମ୍ ବୋଲି କହନ୍ତି। ଏବଂ ଡାଡି ମାନେ ଡେଡ୍, ଡାଡ୍ ମାନେ ଡେଡ୍। ତ ଆପଣ ଜଣେ ବାପା ମାଆଙ୍କୁ କେମିତି ମୃତ ବୋଲିକି ଆପଣ କହିବେ? ବଞ୍ଚି ଥାଉ ଥାଉ ବାପା ମାଆଙ୍କୁ ମାରିଦେବାଟା ହେଉଛି ମମ୍ ଆଉ ଡାଡ୍ ଡାକିବା। ତେଣୁକରି ଆପଣମାନେ ଏ ଶବ୍ଦକୁ ଆମେ ପିଲାମାନଙ୍କୁ, ଆଜିର ଯୁବପିଢ଼ିଙ୍କୁ ମୁଁ ନିବେଦନ କରିବି, ସେମାନେ ବାପା ମା ବୋଉ ଯେଉଁ ଶବ୍ଦରେ ଯେଉଁ ଆତ୍ମୀୟତା ଅଛି, ମା ଶବ୍ଦରେ ଯେଉଁ ଆତ୍ମୀୟତା ଅଛି, ସେ ଶବ୍ଦ ମମ୍, ସେ ଆତ୍ମୀୟତାଟା ମା ମମ୍ ଶବ୍ଦରେ ନାହିଁ। ତେଣୁକରି ଆମେ ମମ୍ ଡାଡ୍ ନ ଡାକିକି ବାପା ଏବଂ ବୋଉ ଏଇ ଦୁଇଟି ଶବ୍ଦ ଡାକିବା। ଏବଂ ବାପା ମାଆମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ସେମାନେ ତାଙ୍କ ପିଲାମାନଙ୍କୁ ଆଧୁନିକତା ଠାରୁ ଦୂରେଇ ରଖନ୍ତୁ, ଆଧୁନିକତା କାର୍ଯ୍ୟରେ ଲଗାନ୍ତୁ, ସେମାନେ ପିଲାମାନଙ୍କୁ ଆଧୁନିକ କରନ୍ତୁ, ପାଠ ପଢ଼ାନ୍ତୁ, ସବୁ ପ୍ରକାର ବୈଷୟିକ ଶିକ୍ଷା ଦିଅନ୍ତୁ, କିନ୍ତୁ ବାପା ବୋଉ ଡାକର ଯେଉଁ ଆତ୍ମୀୟତା ତାକୁ ନ ଭୁଲିକି ମମ୍ ଡାଡ୍ ଡାକଠାରୁ ଦୂରେଇ ରଖନ୍ତୁ ଏବଂ ବାପା ବୋଉ ଡାକକୁ ପୁଣି ଆପଣେଇ ନିଅନ୍ତୁ।
ତ ବୋଉର ଯେତେବେଳେ ବାଡ଼ିପଡ଼ା ଡାକ ଥିଲା, ଏଇନେ ମମିର ସେ ବାଡ଼ିପଡ଼ା ଡାକ ଶୁଣିବାକୁ ମିଳୁନି। ତ ସେ ବାଡ଼ିପଡ଼ା ଡାକର ଯେଉଁ ସ୍ୱାଦ ଥିଲା, ଶୁଣିବାର ଯେଉଁ ମଜା ଥିଲା, ତ ଏବେ ମିଳୁନି ସେଇଟା ଦେଖିବାକୁ। ତ ସେ ବାଡ଼ିପଡ଼ା ଡାକ ଉପରେ କିଛି କୁହନ୍ତୁ।
ନିଶ୍ଚିନ୍ତ, ବାଡ଼ିପଡ଼ା ଡାକଟା ଯେଉଁ, କାରଣ ଆପଣ ଦେଖନ୍ତୁ, ମାଆଟିଏ ଏବେ ପିଲା ଜନ୍ମ କଲା ପରେ ଆଗରୁ ମା ମାନେ ନାନା ବାଇଆ ଗୀତ ଶୁଣେଇକି ପିଲାଙ୍କୁ ଖାଇବାକୁ ଦେଉଥିଲେ। ଆପଣ କହନ୍ତୁ, ଆଜିର କେଉଁ ମା ନାନା ବାଇଆ ଗୀତ ଶୁଣଉଛି କି? ସିଏ ମୋବାଇଲ ଧରି ଦେଉଛି ପିଲାକୁ ଯେ ମୋବାଇଲ ଧରିକି ତୁ ଖାଦ୍ୟ ଖା। ସେ ପିଲାଟି ଖାଦ୍ୟ ଖାଇଲା ଯେତେବେଳେ ତାର ସ୍ୱାଦ ଜାଣିଲାନି, ତେଣୁକରି ତାର ଖାଦ୍ୟଟା ଶରୀରରେ ହଜମ ମଧ୍ୟ ହେଲାନି। ତେଣୁକରି ଆମେମାନେ ସେଇ ଯେଉଁ ବାଡ଼ିପଡ଼ା ଡାକ, ସେଇ ଯେଉଁ ସ୍ନେହରେ ମା ରାଗୁଥିଲା, ବାଡ଼ିପଡ଼ା ବୋଲି କହୁଥିଲା, କିନ୍ତୁ ମା ମନରେ କେବେ କ'ଣ ମା ପାଟିରୁ କେବେ ପିଲାଟିଏ ମଧ୍ୟ ମାଆକୁ ରାଗିପାରେ, ତାକୁ ଅଶ୍ଳୀଳ ଭାଷା ଗାଳି ଦେଇପାରେ, କିନ୍ତୁ ମା ସବୁବେଳେ ଚାହେଁ ମୋ ପିଲାଟି କେମିତି ଭଲରେ ରହୁ। ସେ ରାଗରେ ହଉ, ଅଭିମାନରେ ହଉ, ବାଡ଼ିପଡ଼ା ବୋଲି ଡାକି ଦେଉଥିଲା ସତ, କିନ୍ତୁ ଆଜି ସେ ବାଡ଼ିପଡ଼ା ଡାକ ନାହିଁ। ଆଜି ସେ ବାଡ଼ିପଡ଼ା ଡାକ ଲିଭି ଯାଇଛି। ଆଜି ସେଇ ଯେଉଁ ମମି ଡାଡି ଡାକ ଭିତରେ ବାଡ଼ିପଡ଼ା ଡାକ ମଧ୍ୟ ହଜିଯାଇଛି। ବାପା ମା ତାଙ୍କର ମମି ଡାଡି ଶବ୍ଦକୁ ଗ୍ରହଣ କରିନେଇଛନ୍ତି, ପୁଅମାନେ ମଧ୍ୟ ବାଡ଼ିପଡ଼ା ଡାକ ଆଉ ଶୁଣିବାକୁ ପାଉନାହାନ୍ତି। ତେଣୁକରି ଆମେ ଚାହୁଁଛୁ ସେଇ ମା, ସେଇ ବୋଉ ଶବ୍ଦ, ସେଇ ବାପା ଶବ୍ଦ ଆସୁ ଏବଂ ସେଇ ବାଡ଼ିପଡ଼ା ଶବ୍ଦ ମଧ୍ୟ ଶୁଣିବାକୁ ମିଳୁ, ଯାହାଫଳରେ ଆଜିର ପିଲାମାନେ ଯେଉଁ ଗାଁର ସେଇ ଶବ୍ଦ ଶୁଣିବାକୁ ବିରତ ହେଉଛନ୍ତି, ସେଥିରୁ ତାର ଲାଭ ଉଠେଇ ପାରୁନାହାନ୍ତି।
ବୋଉ ରାଗିଗଲେ ଯେଉଁ ଝାଟୁଆ ମାଡ଼, ଯେଉଁ ସଜନା ଛୁଇଁର ମାଡ଼, ଯେଉଁ ଫାଉଡ଼ା ବେଣ୍ଟର ମାଡ଼, ତ ଏବେ ନାହିଁ।
ଏଇଟା ସେଇ ସବୁ ଜିନିଷ ନାହିଁ, କିନ୍ତୁ ଆମର ସେଇଟା ମିଳିବା ଦରକାର।
ବାପା ମା ଯଦି, କାରଣ ବାପା ମା ଆପଣ କୁହାହେଇଛି ଲାଳୟତ ପଞ୍ଚବର୍ଷାଣୀ, 5 ବର୍ଷ ପର୍ଯ୍ୟନ୍ତ ଗୋଟେ ପିଲା ଜନ୍ମ ହେଲା ପରେ ତାକୁ ଲାଳନ ପାଳନ କରିବ, ତାକୁ ବାଡ଼େଇବ ନାହିଁ। ତାଡ଼ୟତ 10 ବର୍ଷାଣୀ, 5 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ଆପଣ ତାକୁ ପିଲାକୁ ରାଗିବେ, ବୁଝେଇବେ, ଅଭିମାନ କରିବେ, ଏସବୁ କରିକି ତାକୁ ଆପଣ ମାନେ ଶାସନ କରିବେ। ଏବଂ ଷୋଡ଼ଶ ତୁ ପୁତ୍ରମ ମିତ୍ରମ ସମାଚରେ, ତା ଅର୍ଥ ହେଉଛି 16 ବର୍ଷ ହେଇଗଲା ପରେ ପୁଅ ଝିଅ ସହିତ ଆପଣ ବନ୍ଧୁ ବା ସାଙ୍ଗ ଭଳିଆ ଆପଣ ତାକୁ ବ୍ୟବହାର କରିବେ। ତେଣୁକରି ଯେଉଁ 5 ବର୍ଷରୁ 15 ବର୍ଷ ଏଇ ବର୍ଷଟା, ଏଇ ସମୟ ଭିତରେ ଆମେ ମଧ୍ୟ ପିଲାମାନଙ୍କୁ ଏବେ ନୋ ପନିସମେଣ୍ଟ ଜୋନ୍ ହେଇଯାଇଛି, ଯେଉଁଠିକି ପିଲାମାନଙ୍କୁ ବାଡ଼ିଆ ପିଟା ଘରେ ମଧ୍ୟ ବନ୍ଦ, ବାହାରେ ବନ୍ଦ। ତେଣୁକରି ପିଲାମାନେ ଆଜି ପଥଭ୍ରଷ୍ଟ ହେଉଛନ୍ତି, ସେମାନେ ସାଙ୍ଗସାଥି ଦ୍ୱାରା ପରିଚାଳିତ ହେଉଛନ୍ତି। ସେଇଟା ହେବା ଉଚିତ ନୁହେଁ। ଏବେ ମଧ୍ୟ ସେଇ ମାଆର ଛାଟ ଆମେ ପିଲାବେଳେ ଖାଇଛୁ ଏବଂ ଏବେ ମଧ୍ୟ ଖୋଜୁଛୁ ବାପା ମାଆଙ୍କର ସେଇ ଛାଟ, ସେଇ ବାଡ଼ିପଡ଼ା ଡାକ, ସେଇ ଗାଳି ଆଜି ମଧ୍ୟ ଆମେ ସେଇଟାକୁ ଅନୁଭବ କରୁଛୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜିର ପିଲାମାନେ ସେଥିରୁ ବଞ୍ଚିତ ହେଉଛନ୍ତି।
ତ ଲାଷ୍ଟ କୋଶ୍ଚିନ୍ ଆପଣଙ୍କୁ ରହିଲା, ବର୍ତ୍ତମାନ ପିଲାମାନେ ମୋବାଇଲ ଛାଡ଼ି କେମିତି ଜଗନ୍ନାଥ ସଂସ୍କୃତିକୁ ଆପଣାଇବେ, ତାପରେ ଟିକେ କୁହନ୍ତୁ।
ଆଜ୍ଞା, ତ ପିଲାମାନେ ମୋବାଇଲ ଦ୍ୱାରା ଜଗନ୍ନାଥଙ୍କ ବିଷୟରେ ମୋର ଗୋଟେ ସବୁବେଳେ ଅଭ୍ୟାସ, ମୁଁ ଯେତେବେଳେ ମୋର ଡ୍ୟୁଟିକି ଯାଏ ସେତେବେଳେ ମୁଁ ମୋବାଇଲଟାରେ ଜଗନ୍ନାଥଙ୍କର ଯେଉଁ ପଞ୍ଚରାତ୍ର କାର୍ଯ୍ୟକ୍ରମ, ଜଗନ୍ନାଥଙ୍କ ବିଷୟରେ କିଛି ଜାଣିବାକୁ ଥାଏ, ଭାଗବତ ବିଷୟରେ କିଛି ଜାଣିବାକୁ ଥାଏ, ମୁଁ ମୋବାଇଲ ଦ୍ୱାରା ଶୁଣେ। କିନ୍ତୁ ଜଗନ୍ନାଥଙ୍କ ବିଷୟରେ ଆମେ ଜାଣିବା ପାଇଁ ମୋବାଇଲ ବ୍ୟବହାର କରିପାରିବା, କିନ୍ତୁ ସେ ତା ଛଡ଼ା ଆମେ ମଧ୍ୟ ଆଜି ଆମର ଯେଉଁ ଧର୍ମଗ୍ରନ୍ଥ ଯେମିତିକି ଭାଗବତ, ଜଗନ୍ନାଥ ସ୍କନ୍ଦ ପୁରାଣ ଏବଂ ଆପଣଙ୍କର ଯେଉଁ ରାମଚରିତ ମାନସ, ରାମାୟଣ, ଏସବୁ ଗ୍ରନ୍ଥ ଆମେ ପାଠ କରିବା ଦରକାର। କେବଳ ଆମେ ମୋବାଇଲ ଦ୍ୱାରା ଅନୁପ୍ରାଣିତ ହୋଇକି ତାକୁ ଆମେ ଭୁଲିଯିବା ଦରକାର ନୁହେଁ, କାରଣ ଗ୍ରନ୍ଥ ହେଉଛନ୍ତି ଭଗବାନ। ଗ୍ରନ୍ଥ ଭିତରେ ଆମର ଭଗବାନ ନିଜେ ଆପଣ ବାଙ୍ମୟୀ ଅବତାର କୃଷ୍ଣଙ୍କର ହେଉଛନ୍ତି ଭଗବତ ଗୀତା। ତେଣୁକରି ଗୀତାକୁ ଆମେ ଭୁଲିବା ନାହିଁ, ଭାଗବତକୁ ଭୁଲିବା ନାହିଁ, ରାମାୟଣକୁ ଭୁଲିବା ନାହିଁ। ଏସବୁ ଗ୍ରନ୍ଥକୁ ଆମେ ପାଠ କରିକି ଆମ ଜୀବନର ପ୍ରତିଟି ଅସୁବିଧାର ବାଟ, ସବୁର ଯେଉଁ ଅସୁବିଧାରେ ଆମେ ପଡ଼ୁଛେ, ଜୀବନରେ ଯେତେ କଷ୍ଟ ଆସୁଛି, ସବୁର ବାଟ ଅଛି ଗୀତା ଏବଂ ଭାଗବତରେ। ତେଣୁକରି ମୁଁ ସମସ୍ତଙ୍କୁ ନିବେଦନ କରିବି, ଆଜିର ଯୁବପିଢ଼ିକି ନିବେଦନ କରିବି, ସେମାନେ ମୋବାଇଲ ବ୍ୟବହାର କଲେ ମଧ୍ୟ ମୋବାଇଲକୁ ପ୍ରାଧାନ୍ୟ ନ ଦେଇ ସେ ଭାଗବତ ଗୀତା ସବୁଦିନେ ଗୋଟିଏ ଗୋଟିଏ ଶ୍ଲୋକ ହେଉ, ଗୋଟିଏ ଗୋଟିଏ ମନ୍ତ୍ର ହେଉ ପାଠ କରନ୍ତୁ, ଯାହାଦ୍ୱାରା କି ତାଙ୍କ ଜୀବନ ସରସ ହେବ, ତାଙ୍କ ଜୀବନ ସୁନ୍ଦର ହେବ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ ଏବଂ ଆମର ସନାତନ ଧର୍ମ ଏବଂ ଜଗନ୍ନାଥ ସଂସ୍କୃତି ତାର ମଧ୍ୟ ପ୍ରଚାର ପ୍ରସାର ହେବ, ସିଏ ମଧ୍ୟ ବଞ୍ଚିକି ରହିବ। ଏତିକି ମୋର ସମସ୍ତଙ୍କ ପାଖରେ ନିବେଦନ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ପରିଚୟ ଆଜ୍ଞା।
ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ। ମୁଁ ତୃପ୍ତି ପଣ୍ଡା, ଶ୍ରୀ ବିଶ୍ୱନୟନ ଐଶ୍ୱରୀୟ ଟ୍ରଷ୍ଟର ପ୍ରତିଷ୍ଠାତା ସମ୍ପାଦିକା।
ତ ବିଶ୍ୱନୟନର ଏଥର ସପ୍ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିମାନେ ଏଠାରେ ଉପସ୍ଥିତ ଅଛନ୍ତି। କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜ୍ଞା, ଆମେ ଯେଉଁ ମାନେ ଲକ୍ଷ୍ୟ ନେଇକି ବିଶ୍ୱନୟନ ଐଶ୍ୱରୀୟ ଟ୍ରଷ୍ଟ ପ୍ରତିଷ୍ଠା କରିଥିଲୁ, ଆମେ ଭାବୁଛୁ ଆମେ ସେ ଲକ୍ଷ୍ୟରେ ନିଶ୍ଚିନ୍ତ ଟିକେ ଉନ୍ନତି କରୁଛୁ। ଆମର ପ୍ରତିବର୍ଷ ଲକ୍ଷ୍ୟ ହେଉଛି ଆମେ ସାଧୁ ସନ୍ଥଙ୍କୁ ହିଁ ମାନେ ଉପବିଷ୍ଟ କରିବୁ ମଞ୍ଚରେ ଏବଂ ସେମାନଙ୍କ ଠାରୁ କିଛି ଆଧ୍ୟାତ୍ମିକତା ଜ୍ଞାନ ଗ୍ରହଣ କରିବୁ, ଯାହାକି ଆମେ ପ୍ରତିବର୍ଷ ସତ୍ୟାନନ୍ଦ ବାବା, ଏଥରକ ଆମର ରାମକୃଷ୍ଣ ଦାସ ମହାରାଜ ଆସିଛନ୍ତି, ଆଉ ଜଣେ ଆମର ଅସିତ ଦାସ, ଅସିତ ଜେନା ଆସିଛନ୍ତି କୁନ୍ଦିଲ, ଆମର ଜୟଦେବଙ୍କ ପୀଠ ଯେଉଁ କୁନ୍ଦିଲ ଗ୍ରାମରୁ। ତେଣୁ ସେମାନଙ୍କ ଠାରୁ ଆମେ କିଛି ଶୁଣିବା ସହିତ ସମାଜରେ ଯେଉଁ ବର୍ତ୍ତମାନ ସମସ୍ତେ ଲୋକଙ୍କ ଭିତରେ ଆଧ୍ୟାତ୍ମିକତା, ଆନ୍ତରିକତା ଏସବୁ କମିଯାଉଛି, ସେଇଟା ଏମାନଙ୍କର ପ୍ରଚାର ବା ପ୍ରସାର ଦ୍ୱାରା ବା ଆମେ ଏମାନଙ୍କର ସବୁ ଶୁଣିବା ଦ୍ୱାରା ଆମ ଭିତରେ ନିଶ୍ଚିନ୍ତ ଚେତନା ଜାଗ୍ରତ ହେଉଛି। ତେଣୁ ଆମେ ପ୍ରତିବର୍ଷ ଏଇ ଧରଣର ସମ୍ମିଳନୀ ସବୁ କରିବାକୁ ସ୍ଥିର କରିଛୁ।
ଆଜ୍ଞା, ଆପଣ ବର୍ତ୍ତମାନ ଆଜି ଦିନରେ ବିଭିନ୍ନ ଯୁଗଳବନ୍ଦୀମାନଙ୍କୁ ସମ୍ମାନିତ କରୁଛନ୍ତି, ଯେହେତୁ ଆମର ପ୍ରଶଂସାର ଏବଂ ମ୍ୟାଡ଼ାମ୍, ଏଇଭଳି କିଛିଟା ବ୍ୟକ୍ତିତ୍ୱମାନଙ୍କୁ ଆପଣ ଆଜି ସମ୍ମାନିତ କରିଛନ୍ତି, କ'ଣ କହିବେ ସାର୍?
ଆଜ୍ଞା, ଯେଉଁମାନେ ଆକ୍ଚୁଆଲି ଏଇଟା ଗୋଟେ ଖୁସିରେ କରାଯାଉଛି। ଯୁଗଳବନ୍ଦୀ ଅଛି ଯେଉଁଠି ସ୍ୱାମୀ ସ୍ତ୍ରୀ, ରାଇଟର ବା ନାଟ୍ୟକାର, ସେମିତି ଆମର ଏଥରକ ପୁରୀର ପ୍ରସନ୍ନ ମିଶ୍ର ଆଉ ତାଙ୍କର ୱାଇଫ୍ ଯିଏ ଅଛନ୍ତି ବିଜୟଲକ୍ଷ୍ମୀ ଦାସ, ସେମାନଙ୍କୁ କରିଛୁ। ପ୍ଲସ୍ ଆମର କେନ୍ଦ୍ରାପଡ଼ାର ଆସିଛନ୍ତି ସୌଭାଗ୍ୟ ଦାସ ଆଉ କୃଷ୍ଣଚନ୍ଦ୍ର ମହାପାତ୍ର, ସେମିତି ଦୁଇଟା ଯୁଗଳବନ୍ଦୀ ଏଥରକ ଦେଉଛୁ। ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।